ପୁଣି ନିନ୍ଦିତ ହେଲା ଇଣ୍ଡିଗୋ ଏୟାରଲାଇନ୍ସ। ଯାବତୀୟ ସମସ୍ୟାକୁ ନେଇ ଚର୍ଚ୍ଚାରେ ରହୁଥିବା ଇଣ୍ଡିଗୋ ଫ୍ଲାଇଟ୍ ଏଥର ଆଉ ଏକ ଅବ୍ୟବସ୍ଥାକୁ ନେଇ ଦୋଷ ମୁଣ୍ଡାଇଛି। ଅସ୍ୱାସ୍ଥ୍ୟକର ଏବଂ ଅପରିଷ୍କାର ସିଟ୍ ପ୍ରଦାନ ଯୋଗୁଁ ଇଣ୍ଡିଗୋ ନାଁରେ 1.5 ଲକ୍ଷ ଟଙ୍କାର ଫାଇନ୍ ପଡ଼ିଛି। ପିଙ୍କି ନାମକ ଜଣେ ଯାତ୍ରୀଙ୍କ ଅଭିଯୋଗ କ୍ରମେ ଦିଲ୍ଲୀର ଏକ ଉପଭୋକ୍ତା ଫୋରମ୍ ଏହି ଫାଇନ୍ ଲଗାଇଛି। ମାମଲାଟି ମଇଳା ଓ ଦାଗଯୁକ୍ତ ସିଟ୍ ସହିତ ଜଡ଼ିତ। ପିଙ୍କି କହିଛନ୍ତି, ତାଙ୍କୁ ଗତ ଜାନୁଆରୀ 2ରେ ବାକୁରୁ ନୂଆଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନରେ ଅପରିଷ୍କାର, ମଇଳା ଓ ଦାଗଯୁକ୍ତ ସିଟ୍ ଦିଆଯାଇଥିଲା। ସେ ଅଭିଯୋଗ କରିଥିଲେ ବି ତାଙ୍କ କଥାକୁ ଦୃଷ୍ଟି ଦିଆଯାଇ ନଥିଲା। ଫ୍ଲାଇଟ୍ କର୍ମଚାରୀ ଅଭିଯୋଗକୁ ଏଡ଼ାଇ ଯାଇଥିଲେ। ପରେ ମହିଳା ଜଣଙ୍କ ଦିଲ୍ଲୀ ଉପଭୋକ୍ତା ଫୋରମରେ ଅଭିଯୋଗ କରିଥିଲେ। ସେପଟେ ନିଜର ପ୍ରତିକ୍ରିୟା ରଖିଛି ଇଣ୍ଡିଗୋ। କହିଛି ଯେ ଯାତ୍ରୀଙ୍କ ସମସ୍ୟାକୁ ଗୁରୁତର ସହିତ ନିଆଯାଇଥିଲା, ତାଙ୍କୁ ଆଉ ଏକ ସିଟ୍ ଦିଆଯାଇଥିଲା। କିନ୍ତୁ ଉପଭୋକ୍ତା ଫୋରମରେ ଇଣ୍ଡିଗୋ ଦାଖଲ କରିଥିବା ରିପୋର୍ଟରେ ସେଭଳି କୌଣସି ତଥ୍ୟ ନଥିବା ଜଣାପଡ଼ିଛି। ସତତା ନଥିବାରୁ ଉପଭୋକ୍ତା ଫୋରମ ଇଣ୍ଡିଗୋକୁ ଦୋଷୀ ସାବ୍ୟସ୍ତ କରିଛି ଆଉ 1.5 ଲକ୍ଷ ଟଙ୍କା ଫାଇନ୍ ଲଗାଇଛି।